Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜି ହେଉଛି 26 ଜାନୁଆରୀ, ଆପଣ ଜାଣିଥିବେ। ଆଉ 26 ଜାନୁଆରୀକୁ ଆମେ ପ୍ରତିବର୍ଷ ଗଣତନ୍ତ୍ର ଦିବସ ପାଳନ କରୁଛେ। Very very important. ଆଜିର ଏଇ ଭିଡ଼ିଓରେ ଆମେ ଗଣତନ୍ତ୍ର ଦିବସ ଉପରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ବାରମ୍ବାର ପଚରାଯାଏ, ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ମିଳିବ। ଆଉ ଏ ଭିଡ଼ିଓରେ ଆପଣଙ୍କୁ ବହୁତ ବଡ଼ ବଡ଼ ଇନଫର୍ମେସନ୍, ନୂଆ କରେଣ୍ଟ ନ୍ୟୁଜ୍ ସବୁ କିଛି ମିଳିଯିବ। ଆଉ ଭିଡ଼ିଓକୁ ଶେଷ ଯାଏଁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଆପଣଙ୍କର ଆଗାମୀ ପ୍ରତ୍ୟେକ exam, Odisha Police, SSC GD, army, air force, railway, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓକୁ ଶେଷ ଯାଏଁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ସାଙ୍ଗମାନେ, ଜାନୁଆରୀ 26ରେ ଆମେ ପ୍ରତିବର୍ଷ ଗଣତନ୍ତ୍ର ଦିବସ ପାଳନ କରୁଛେ। 1950 ମସିହାରେ ଆମର ଭାରତର ସମ୍ବିଧାନ ଲାଗୁ ହୋଇଥିଲା। ଆଉ 1950 ମସିହା ଜାନୁଆରୀ 26 ତାରିଖ ପରଠାରୁ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ ପାଇଥିଲେ, ଆଖ୍ୟା ପାଇଥିଲେ। Very important. ଆଜିର ପ୍ରଥମ ପ୍ରଶ୍ନ, ଭାରତ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଚାରିଟା ଯାକ ଅପସନ୍, 15 ଅଗଷ୍ଟ, 26 ଜାନୁଆରୀ, ଅକ୍ଟୋବର 2, ନଭେମ୍ବର 14। ଠିକ୍ ଉତ୍ତର ଜାନୁଆରୀ 26। ଜାନୁଆରୀ 26କୁ ଆମେ ଗଣତନ୍ତ୍ର ଦିବସ ପାଳନ କରିଥାଉ। Very very important. ଆଉ ଏକ୍ଜାମରେ ଏଇଟା ବହୁତ ଥର ବି ରିପିଟ୍ ହେଇଛି। ଇଜି କୋଶ୍ଚିନ୍, କିନ୍ତୁ ବାରମ୍ବାର ପଚରା ଯାଇଛି। କେଉଁ ବର୍ଷ ଭାରତୀୟ ସମ୍ବିଧାନ ଗ୍ରହଣ କରାଯାଇଥିଲା? ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାରିଟା ଯାକ ଅପସନ୍, 1947, 1948, 1949, 1950। ଠିକ୍ ଉତ୍ତର ଅପସନ୍ ସି, 1949। 1949 ମସିହାରେ ଭାରତର ସମ୍ବିଧାନ ଗ୍ରହଣ କରାଯାଇଥିଲା, ଯାହାକୁ 1950 ମସିହା ଜାନୁଆରୀ 26 ତାରିଖରେ ଲାଗୁ କରାଯାଇଥିଲା। Very important information. ଆଉ ସାଙ୍ଗମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। 2025ରେ ଆମେ କେତେତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛେ ବା କରୁଅଛେ? ଚାରିଟା ଅପସନ୍, 74, 75, 76, 77। ଠିକ୍ ଉତ୍ତର ଅପସନ୍ ସି, 76। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରେଣ୍ଟ ନ୍ୟୁଜ୍ ପାଇଁ। 2025ରେ ଆମେ 76ତମ ଗଣତନ୍ତ୍ର ଦିବସ ପାଳନ କରୁଛେ। Very very important. ପରବର୍ତ୍ତୀ ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା କରେଣ୍ଟ ଆଫେୟାର ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗଣତନ୍ତ୍ର ଦିବସ 2025ରେ ଥିମ୍ କ'ଣ ଥିଲା? ଚାରିଟା ଏକ ଅପସନ୍ ଆପଣଙ୍କ ସାମ୍ନାରେ, ଡିଜିଟାଲ ଇଣ୍ଡିଆ, ସ୍ୱର୍ଣ୍ଣିମ ଭାରତ, ବିରାସତ and Vikas, United Diversity, Green and Clean India। ଠିକ୍ ଉତ୍ତର ଅପସନ୍ ବି, ସ୍ୱର୍ଣ୍ଣିମ ଭାରତ, ବିରାସତ ଆଣ୍ଡ ବିକାଶ। 2025ର ଥିମ୍ ସ୍ୱର୍ଣ୍ଣିମ ଭାରତ, ବିରାସତ ଆଣ୍ଡ ବିକାଶ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏକ୍ଜାମରେ 120% ପଡ଼ିବାର ହିଁ ବହୁତ ସମ୍ଭାବନା ଅଛି। ଆପଣ ନୋଟ୍ କରିଦେବେ। ଗଣତନ୍ତ୍ର ଦିବସ 2025 ପାଇଁ ମୁଖ୍ୟ ଅତିଥି କିଏ ହୋଇଥିଲେ? Very very important question. ଚାରିଟା ଅପସନ୍ ଆପଣଙ୍କ ସାମ୍ନାରେ, ଜୋ ବିଡେନ୍, ଇମାନୁଏଲ ମାଖୋଁ, ପ୍ରବୋୱୋ ସୁବିଆଣ୍ଟୋ, ଭ୍ଲାଦିମିର ପୁତିନ। ଠିକ୍ ଉତ୍ତର ଅପସନ୍ ସି, ପ୍ରବୋୱୋ ସୁବିଆଣ୍ଟୋ, ଯିଏକି ଇଣ୍ଡୋନେସିଆର ରାଷ୍ଟ୍ରପତି। ସିଏ ଆମର 2025ର ମୁଖ୍ୟ ଅତିଥି। Very very important question. Prabowo Subianto 2025ର ମୁଖ୍ୟ ଅତିଥି। ଭାରତୀୟ ସମ୍ବିଧାନର ଅନ୍ତିମ ଡ୍ରାଫ୍ଟ କେବେ ଉପସ୍ଥାପିତ ହୋଇଥିଲା? Very very important question. ଚାରିଟା ଅପସନ୍, ନଭେମ୍ବର 26, 1949, ନଭେମ୍ବର 4, 1948, ଅଗଷ୍ଟ 15, 1947, ଜାନୁଆରୀ 26, 1950। ଠିକ୍ ଉତ୍ତର ଅପସନ୍ ଏ, ନଭେମ୍ବର 26, 1949। ସେଇଦିନ ଆମର ଅନ୍ତିମ ଡ୍ରାଫ୍ଟ ଉପସ୍ଥାପିତ ହୋଇଥିଲା। Very very important question. ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? Very important question. ଏଇଟା ବାରମ୍ବାର ପଚରାଯାଏ। ଚାରିଟା ଅପସନ୍, ରାଜେନ୍ଦ୍ର ପ୍ରସାଦ, ବି ଆର୍ ଆମ୍ବେଦକର, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ। ଠିକ୍ ଉତ୍ତର ଅପସନ୍ ବି, ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଥିଲେ। Very very important question. ପରବର୍ତ୍ତୀ ପ୍ରଶ୍ନ, 1950 ମସିହାରେ ଭାରତୀୟ ସମ୍ବିଧାନ ଦ୍ୱାରା କେଉଁ କାର୍ଯ୍ୟ ବଦଳା ଯାଇଥିଲା? ଚାରିଟା ଯାକ option, Government of India Act 1935, Indian Independence Act, Charter Act, Montagu Chelmsford Reform। ଠିକ୍ ଉତ୍ତର option A, Government of India Act 1935। 1950 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟକୁ ବଦଳାଯାଇ ଆମେ ଭାରତ ଏକ ଡେମୋକ୍ରାଟିକ୍ କଣ୍ଟ୍ରି ବା ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ ହୋଇଥିଲା। Very important. 26 ଜାନୁଆରୀ 1950ରେ କେଉଁ ଭାରତୀୟ ନେତା ପତାକା ଉତ୍ତୋଳନ କରିଥିଲେ? Very important question. Bharat ସ୍ୱାଧୀନତା ହେଲା ପରେ ପ୍ରଥମ ଗଣତନ୍ତ୍ର ଦିବସରେ କେଉଁ ନେତା ପତାକା ଉତ୍ତୋଳନ କରିଥିଲେ? ଚାରିଟା ଯାକ ଅପସନ୍, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ମହାତ୍ମା ଗାନ୍ଧୀ। ଠିକ୍ ଉତ୍ତର ଅପସନ୍ ବି, ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ପ୍ରଥମ ରାଷ୍ଟ୍ରପତି ଥିଲେ ଆଉ ସିଏ ପ୍ରଥମ ଗଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। Very very important. ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସ ଉତ୍ସବରେ ଜାତୀୟ ପ୍ରଦର୍ଶିତ ଫୁଲର ନାମ କ'ଣ? ସାଙ୍ଗମାନେ, ଯେଉଁ ଆମର ଗଣତନ୍ତ୍ର ଦିବସର ପ୍ୟାରେଡ୍ ହୁଏ, ସେଇ ଟାଇମ୍ରେ ଗୋଟେ ଫୁଲ ପ୍ରଦର୍ଶିତ ହୁଏ, ତାର ନାଁ କ'ଣ? ଜାତୀୟ ଫୁଲ। ଚାରିଟା option, lotus, rose, jasmine, marigold. ଠିକ୍ ଉତ୍ତର ଅପସନ୍ ଏ ଲୋଟସ୍, ଯାହା ପଦ୍ମ ଫୁଲ ଆମର ଭାରତର ଜାତୀୟ ଫୁଲ ବା ଜାତୀୟ ପୁଷ୍ପ ନାମରେ ପରିଚିତ। Very very important. 1950ରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ କିଏ ପ୍ରଥମ ମୁଖ୍ୟ ଅତିଥି ଥିଲେ? Very important question. ଚାରିଟା ଯାକ ଅପସନ୍, ଜବାହରଲାଲ ନେହେରୁ, ସୁକର୍ଣ୍ଣୋ ଇଣ୍ଡୋନେସିଆ, କୁଇନ୍ ଏଲିଜାବେଥ ଟୁ, ମହାତ୍ମା ଗାନ୍ଧୀ। ସାଙ୍ଗମାନେ, ଭାରତ ଯେବେ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା 26 ଜାନୁଆରୀ 1950ରେ, ଆମର ପ୍ରଥମ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଥିଲେ ସୁକର୍ଣ୍ଣୋ, ଯିଏକି ଇଣ୍ଡୋନେସିଆର ରାଷ୍ଟ୍ରପତି ଥିଲେ। Very very important, very very important question ଏଇଟା। ଗଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ପାରମ୍ପରିକ ସ୍ଥାନର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦିଲ୍ଲୀର ହୁଏ, ସେ ଜାଗାଟାର ନାଁ କ'ଣ? ଚାରିଟା ଯାକ option, India gate, red fort, କର୍ତ୍ତବ୍ୟ ପଥ, ପ୍ରେସିଡେଣ୍ଟ ହାଉସ୍। ଠିକ୍ ଉତ୍ତର ଅପସନ୍ ସି କର୍ତ୍ତବ୍ୟ ପଥ, ଯାହା ପୂର୍ବରୁ ରାଜପଥ ନାମରେ ପରିଚିତ ଥିଲା, ବର୍ତ୍ତମାନ ଏହା କର୍ତ୍ତବ୍ୟ ପଥ ନାମରେ ପରିଚିତ। କର୍ତ୍ତବ୍ୟ ପଥରେ ଆମର 26 ଜାନୁଆରୀ ପ୍ୟାରେଡ୍ ହୋଇଥାଏ। Very important. ଗଣତନ୍ତ୍ର ଦିବସ ସମାରୋହ 21 ସମାରୋହରେ 21 ବନ୍ଧୁକର ସାଲ୍ୟୁଟ୍ ଦିଆଯାଏ, ତାହାର ମହତ୍ତ୍ୱ କ'ଣ? ଚାରିଟା ଯାକ option, welcome to the chief guest, tribute to martyr, national anthem playing, start of the parade. ଠିକ୍ ଉତ୍ତର option C, national anthem playing. ଗଣତନ୍ତ୍ର ଦିବସ ସମାରୋହରେ 21 ବନ୍ଧୁକର ସାଲ୍ୟୁଟ୍ ଦିଆଯାଇଥାଏ, ତାହାର ମୁଖ୍ୟ ମହତ୍ତ୍ୱ ହେଲା ଆମର ରାଷ୍ଟ୍ରୀୟ ସଙ୍ଗୀତ ଗାନ ହେବ, ସେଥିପାଇଁ। Very important. ଗଣତନ୍ତ୍ର ଦିବସ ପାଳନ ଅବସରରେ କେଉଁ ପଶୁ ଭାରତୀୟ ଜାତୀୟ ପ୍ରତୀକ ରୂପେ ବିବେଚନା କରାଯାଏ? ଚାରିଟା ଯାକ option, lion, elephant, tiger, peacock. ଠିକ୍ ଉତ୍ତର ଅପସନ୍ ଏ ଲାୟନ୍। ଗଣତନ୍ତ୍ର ଦିବସ ପାଳନ ଅବସରରେ ସିଂହକୁ ଆମେ ଜାତୀୟ ପ୍ରତୀକ ରୂପେ ପ୍ରଦର୍ଶିତ କରିଥାଉ। Very important. ଯେଉଁ ଆପଣ ଦେଖିଥିବେ ଅଶୋକଙ୍କର ସ୍ତମ୍ଭ ଉପରେ ଯେଉଁ ସିଂହ ଅଛି, ସିଏ ଆମର ନ୍ୟାସନାଲ ଏମ୍ବଲ ବା ଜାତୀୟ ପ୍ରତୀକ। Very important. ଆଜିର ଶେଷ ପ୍ରଶ୍ନ, ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ସମାରୋହ ପରେ ରାଷ୍ଟ୍ରପତି ପ୍ରଥମେ କ'ଣ କରନ୍ତି? ସାଙ୍ଗମାନେ, ଆପଣ ଜାଣିଥିବେ ରାଷ୍ଟ୍ରପତି ପତାକା ଉତ୍ତୋଳନ କରନ୍ତି, ତାପରେ ସିଏ କ'ଣ କରନ୍ତି? ଚାରିଟା ଯାକ option, give a speech, wear the national attire, leads the parade, perform a ritual. ଠିକ୍ ଉତ୍ତର option A, give a speech. ଗଣତନ୍ତ୍ର ଦିବସର ପତାକା ଉତ୍ତୋଳନ ପରେ ରାଷ୍ଟ୍ରପତି ଦେଶବାସୀଙ୍କ ସମ୍ବନ୍ଧରେ ଗୋଟିଏ ଭାଷଣ ଦେଇଥାନ୍ତି, ଯାହାକୁ ଗିଭ୍ ଏ ସ୍ପିଚ୍ କୁହାଯାଏ। ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓ ଭଲ ଲାଗିଲେ ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଆପଣଙ୍କ ପାଇଁ employment news, important GK, current affairs, sports affairs, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମିଳୁଥାଏ। ଭିଡ଼ିଓ ଦେଖିଥିବାରୁ।